ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ଆମେ ବନେଇବା ପାଲକ ପନିର୍ ବା ପାଳଙ୍ଗ ପନିରର ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ଏଇଟା ସୁପର ହେଲ୍ଦି ମଧ୍ୟ। ଆପଣ ବାହାରେ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଏଇ ପାଲକ ପନିର୍ ବହୁତ ଅର୍ଡ଼ର କରି ନିହାତି ଖାଉଥିବେ, ବଟର ନାନ୍ ବା କୁଲଚା କିମ୍ବା ରୁଟି ସହିତ। ଘରେ ଯଦି ଆପଣ ଏଇ ପ୍ରୋସେସରେ ପାଲକ ପନିର୍ ବନେଇବେ, ଦେଖିବେ ବାହାରର ଟେଷ୍ଟ ଅପେକ୍ଷା ବହୁତ ହି ଭଲ ରହିବ। ତ ଚାଲନ୍ତୁ ଦେଖିନେବା ଆଜିର ପାଲକ ପନିର ରେସିପି ଆମେ କେମିତି ବନେଇବା। ଏଠି ମୁଁ ପାଖାପାଖି ଗୋଟେ ବିଡ଼ା ବା 300 ଗ୍ରାମ ଭଳିଆ ପାଳଙ୍ଗ ନେଇଯାଇଛି, ଭଲକି କ୍ଲିନ୍ କରିନେଇଛି। ତାପରେ ମୁଁ ଏଇସବୁ ଜିନିଷ ଯେମିତିକି ଆମର ଟମାଟୋ, ପିଆଜ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଏଇସବୁ କାଟିକି ରଖିଛି। ଆଉ ପନିର ଯେଉଁ ନେଇଛି ତାକୁ ବଡ଼ ବଡ଼ କରିକି ଖଣ୍ଡ ଖଣ୍ଡ ବା କ୍ୟୁବ୍ ସାଇଜ୍ର ରଖିଛି। ଟିକେ ବଡ଼ ବଡ଼ ସାଇଜ୍ର ପନିର ହେଲେ ପାଲକ ପନିରରେ ବେଶୀ ଭଲ ଦେଖାଯାଇଥାଏ, ଭଲ ବି ଲାଗିଥାଏ। ତ ପ୍ରଥମେ ଆମେ କଡ଼େଇରେ କିଛି ପାଣି ଗରମ କରିବା ଆଉ ତାପରେ ଏଇ ଯେଉଁ ପାଳଙ୍ଗ ନେଇଥିଲେ ଭଲ ଭାବେ ତ ଏଇଟା କ୍ଲିନ୍ ହେଇକି ଥିଲା। ଏବେ ଏଇ ପାଣିରେ ଏଇଟାକୁ ଆମେ ବଏଲ୍ କରିବା ବା ଯେଉଁଟାକୁ ଆମେ ବ୍ଲାଞ୍ଚିଂ କହିଥାଉ। ବେଶୀ ବଏଲ୍ କରିବାନି, 2ରୁ 3 ମିନିଟ୍ ଟିକେ ଏଇଟାକୁ ଫୁଟେଇ ନେବା। ଆଉ ପାଲକ ପନିରରେ ପାଳଙ୍ଗର କଲର୍ଟା ହିଁ ମେନ୍। ଯଦି କଲର୍ଟା କଳା ପଡ଼ିଯାଉଛି ତାହେଲେ ଭଲ ଦେଖା ବି ଯାଏନି। ସେଥିପାଇଁ ଆମେ ଏଥିରେ ଅଳ୍ପ ଟିକେ ଲୁଣ ପକେଇବା ଆଉ ତା ସହିତ ଅଳ୍ପ ଟିକେ ଚିନି ଦେବା। ଯେମିତି ହାଫ୍ ଚାମଚ ଭଳିଆ ମୁଁ ଚିନି ଦେଉଛି। ଚିନିଟା ଦେଲେ ଆମର ପାଳଙ୍ଗର କଲର୍ଟା ସେମିତି ଗ୍ରୀନ୍ ରହିଥାଏ। ଏବେ ଏଇଟାକୁ 1-2 ମିନିଟ୍ ଫୁଟେଇ ଦେବା ଆଉ ତାପରେ କାଢ଼ିଦେବା। ଦେଖନ୍ତୁ, ଏଇଠି ମୁଁ କିଛି ପାଣି ନେଇଛି ଆଉ ପାଣିରେ କିଛି ବରଫ ପକେଇକି ରଖିଛି। ଏବେ ଆମେ ଯେଉଁ ପାଳଙ୍ଗକୁ ଛାଣିବା ସାଙ୍ଗେ ସାଙ୍ଗେ ଏଇ ବରଫର ପାଣିରେ ପକେଇଦେବା। ଏମିତି କଲେ ଯେଉଁ ପାଳଙ୍ଗଟା ଆଉ ଅଧିକ କୁକ୍ ବି ହେବନି, ଆଉ ବେଶୀ କୁକ୍ ହେବା ଦ୍ୱାରା ଯେଉଁ କଲର୍ଟା ବି ଚେଞ୍ଜ ହେଇଯାଇଥାଏ, ଟିକେ ଡାର୍କ କଲର୍ ହେଇଯାଇଥାଏ, ସେଇଟା ବି ହେବନି। ତ ସାଙ୍ଗେ ସାଙ୍ଗେ ମୁଁ ଏଇ ବରଫର ପାଣିରେ ପକେଇ ଦେଉଛି ଆଉ ସେମିତି କରିବା ଦ୍ୱାରା ପାଳଙ୍ଗଟା ଶୀଘ୍ର ଥଣ୍ଡା ବି ହେଇଯାଏ। ଏବେ ପାଲକକୁ ଏ ପାଣିରୁ ଆମେ ଭଲକି ଛାଣି ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଅଳ୍ପ ଟିକେ ଧଣିଆ ମୁଁ ଦେଇଦେଉଛି ଏଥିରେ, ଏଥିରେ ଟେଷ୍ଟ ବି ଭଲ ଆସିଥାଏ। ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡ କରି ଆର ଗୋଟେ ପ୍ୟୁରି ବନେଇଦେବା। ଦେଖନ୍ତୁ, ଆର ଗୋଟେ ବଢ଼ିଆ ପେଷ୍ଟ ବନିଗଲା। ଏବେ ଆମେ ତରକାରୀର ପ୍ରିପାରେସନ୍ ପାଇଁ କଡ଼େଇ ଗରମ କରିକି ମୁଁ ଗୋଟେ କ୍ୟୁବ୍ ଭଳିଆ ବଟର ଦେଇଦେଉଛି। ଆପଣ ଚାହିଁଲେ ଏଇଟା ଘିଅରେ ବି କରିପାରିବେ କିମ୍ବା କେବଳ ତେଲରେ ବି କରିପାରିବେ। ତ ଅଳ୍ପ ଟିକେ ମୁଁ ଏଠି ବଟର ଦେଲି, ତା ସହିତ 1ରୁ 2 ଚାମଚ ଦେବା ତେଲ। ତେଲଟା ଭଲ ଭାବେ ଗରମ ହେଇଗଲେ ଏଥିରେ ଆମେ ଦେଇଦେବା ଗୋଟେ ଚାମଚ ଭଳିଆ ଜିରା। ଜିରାଟା ଦେଲେ ୟାର ଫ୍ଲେଭର ବଢ଼ିଆ ଆସିଥାଏ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ମୁଁ ଦେଇଦେଉଛି ଗୋଟେ ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି ଆଉ 2ଟା ଲବଙ୍ଗ। ଏଇଟାକୁ ବି ଭଲ ଭାବେ ମିଶେଇଦେବା। ଏବେ ମୁଁ ଏଥିରେ ଦେଇଦେଉଛି କିଛି କଟା ରସୁଣ। ରସୁଣ ଟିକେ ଅଧିକ କରି ଆମେ ଦେବା ପାଲକ ପନିରରେ, ତାହେଲେ ୟାର ବାସ୍ନା ବହୁତ ଭଲ ଆସିଥାଏ। ହାଲକା ଟିକେ ଭାଜି ନେବା। ଏବେ ବାକି ସବୁ ଜିନିଷ ଯେଉଁ କାଟିକି ରଖିଥିଲେ ମୁଁ ସେଇଗୁଡ଼ା ପକେଇବି, ଯେମିତିକି ପିଆଜ, କଟା କଞ୍ଚା ଲଙ୍କା, ଆପଣ ନିଜ ଟେଷ୍ଟ ହିସାବରେ ନେବେ ଯେତିକି ରାଗ ଖାଉଥିବେ, କଟା ଅଦା, ଏବେ କିଛି ସମୟ ଏସବୁକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ବହୁତ ହି ଭଲ ଭାବରେ ଆଉ ସବୁ ଜିନିଷ ଭାଜି ହେଇଗଲାଣି। ଏବେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ପାଲକର ପ୍ୟୁରେ ସେଇଟା ଦେଇଦେଉଛି। ଆପଣ ଚାହିଁଲେ ପିଆଜରେ ଯେଉଁ ଟମାଟୋ କାଟିକି ନେଇଥିବେ ସେଇଟା କଷି ବି ପାରିବେ, ମସଲା ମସଲି ବି ପକାଇ ପାରିବେ, କିନ୍ତୁ ଏଇଟା ମୁଁ ବହୁତ ଇଜି ଆଣ୍ଡ କ୍ୱିକ୍ ମେଥଡ଼ରେ କରୁଛି, ସେଥିପାଇଁ ଡାଇରେକ୍ଟ ଆମେ ପାଲକର ପ୍ୟୁରିଟା ଦେଇଦେବା ଆଉ ସେଇଟାକୁ ଟିକେ କଷିବା। ଏବେ ମୁଁ ଟମାଟୋଟା ବି ଦେଇଦେଲି, ଟିକେ ଗ୍ରାଇଣ୍ଡ କରିକି ଦେଇଦେଲି, ତାପରେ ଟିକେ ପାଣି ଦେଇଦେଉଛି।
ଏବେ ଏଇ ଯେଉଁ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଦେବା। ତାପରେ ପାଲକରେ କେତେ ପାଣି ଦେଖାଯାଉଛି, ଯେପର୍ଯ୍ୟନ୍ତ ଏଇଟା ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଏଇଟାକୁ ଆମେ କୁକ୍ କରିବା। ଏବେ ମୁଁ ଏଥିରେ ଦେଇଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ବେଶୀ ଦେବାନି, କଲର୍ଟା ଆମର ଚେଞ୍ଜ ହେଇଯିବ। ଗୋଟେ ବଡ଼ ଚାମଚର ଧନିଆ ଗୁଣ୍ଡ ଦେଇଦେଉଛି। ତାପରେ ଗୋଟେ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି, ଆଉ ଗୋଟେ ଚାମଚର ଜିରା ଗୁଣ୍ଡ ଦେଇଦେଉଛି। ଏସବୁକୁ ବି ଏଥିରେ ଭଲ ଭାବେ ମିଶାଇ ନେବା। ଏଇ ପାଳଙ୍ଗଟା ପୁରାପୁରି କୁକ୍ ହେବା ପାଇଁ ଆମକୁ 6ରୁ 7 ମିନିଟ୍ ସମୟ ଲାଗିଥାଏ। ଏଇଟାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଏବେ ମୁଁ ଘୋଡ଼େଇ ଦେଉଛି ଆଉ ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ି ଦେଉଛି। ଏବେ ପାଖାପାଖି 4 ମିନିଟ୍ ଭଳିଆ ହେଇଗଲାଣି, ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ଆମର ଯେଉଁ ପାଳଙ୍ଗର ଏକ୍ସେସ୍ ପାଣି ଯେଉଁ ଥିଲା ସେଗୁଡ଼ା ବି ମରିଯାଇଛି। ଏବେ ମୁଁ ଏଥିରେ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ, ଆଉ ଏଇଟାକୁ ଏବେ ଏମିତି ଭଲକି ମିଶାଇ ନେଉଛି। ଏଇ ଯେଉଁ ପାଳଙ୍ଗକୁ ଆମେ ଆହୁରି ବି ଟିକେ ଡ୍ରାଏ କରିବା। ଦେଖନ୍ତୁ, ଆଉ ଗୋଟେ 2 ମିନିଟ୍ କୁକ୍ କଲା ପରେ ପାଳଙ୍ଗଟା ପୁରାପୁରି ଡ୍ରାଏ ହେଇଯାଇଛି। ଏବେ ମୁଁ ଏଥିରେ ଦେଉଛି କ୍ଷୀର। କ୍ଷୀର ପାଖାପାଖି ମୁଁ ଅଧା କପ୍ ନେଇଛି। କ୍ଷୀରଟା ଦେଇକି ଆପଣ ପାଳଙ୍ଗ କଲେ ପାଲକ ପନିରର ଟେଷ୍ଟଟା ନିଶ୍ଚୟ ଅଲଗା ଆସିବ ଆଉ ବଢ଼ିଆ ୟୁନିକ୍ ଆସିଥାଏ। ଅଳ୍ପ ଅଳ୍ପ କ୍ଷୀର ଦେଇକି ଏଟାକୁ ଭଲକି ଗୋଳେଇ ନେବା। ଆଉ କ୍ଷୀରଟା ଦେଲାବେଳେ ସବୁବେଳେ ଲୋ ଫ୍ଲେମ୍ରେ ରଖିବା, ନହେଲେ କ୍ଷୀରଟା ଆମର ଛିଡ଼ିଯିବାର ଚାନ୍ସ ଥାଏ। ବହୁତ ହି ବଢ଼ିଆ କ୍ରିମି ଆଉ ରିଚ୍ ଗ୍ରେଭି ତିଆରି ହେବ। ଦେଖନ୍ତୁ, କେତେ ବଢ଼ିଆ ଲଟପଟିଆ ପାଳଙ୍ଗର ଗ୍ରେଭି ତିଆରି ହେଇଗଲା। ଏବେ ଏଇଟାକୁ ମୁଁ ସାଇଡ଼୍ କରୁଛି। ଆଉ ଗୋଟେ ପ୍ୟାନ୍ରେ ଅଳ୍ପ ଟିକେ ଆମର କସୁରୀ ମେଥିକୁ ମୁଁ ଭାଜି ନେଉଛି, ଡ୍ରାଏ ରୋଷ୍ଟ କରି ନେଉଛି। ଲାଷ୍ଟରେ ଆମେ ଏଇଟାକୁ ଦେବା। ଏବେ ଏଇଟାକୁ କାଢ଼ି ଦେଉଛି। ତାପରେ ଆମେ ଯେଉଁ ପନିରଟା ରଖିଥିଲେ ସେଇଟାକୁ ଆମେ ଟିକେ ଭାଜି ନେବା। ସେଥିପାଇଁ ମୁଁ ଅଳ୍ପ ଟିକେ ବଟର ଦେଇଦେଉଛି ସେଇ ପ୍ୟାନ୍ରେ, ଆଉ ପନିରର ପିସେସ୍ ଗୁଡ଼ାକ ଦେଇଦେଉଛି। ନର୍ମାଲି ଆପଣ ଦେଖିଥିବେ ରେଷ୍ଟୁରାଣ୍ଟରେ ପାଳଙ୍ଗ ପନିରରେ ପନିର ଗୁଡ଼ା ଆମର ସେମିତି ହ୍ୱାଇଟ୍ ପନିର ହିଁ ଥାଏ, ଫ୍ରେଶ୍ ପନିର। ହେଲେ ଆପଣ ଯଦି ଢାବାରେ ଖାଇଥିବେ ନିଶ୍ଚୟ ଜାଣିଥିବେ ଟିକେ ବ୍ରାଉନ୍ କଲର୍ ଆସିଥାଏ, କାରଣ ସେମାନେ ହାଲକା ଟିକେ ଫ୍ରାଏ କରିଥାନ୍ତି। ତ ଆମେ ସେଇ ଉପାୟରେ ଟିକେ ଫ୍ରାଏ କରିଦେବା, ବେଶୀ ନୁହେଁ, ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ବେଳେ ଆମେ ଏଟାକୁ କାଢ଼ିଦେବା। ତ ମୁଁ ଏଇ ପନିର ଗୁଡ଼ା ଟିକେ ଟସ୍ କରି ନେଉଛି। ଦେଖନ୍ତୁ, ଏଥିରେ ହାଲକା କଲର୍ ଚେଞ୍ଜ ବି ହେଇଗଲାଣି। ତ ଏବେ ଏଇଟାକୁ ମୁଁ କାଢ଼ି ଦେଉଛି, ଆଉ ଆମେ ଯେଉଁ ଗ୍ରେଭି ବନେଇକି ରଖିଥିଲେ ସେଥିରେ ପକାଇ ଦେଉଛି। ଏବେ ଏଇ ପନିରକୁ ଆମେ ଏଇ ଗ୍ରେଭିରେ ମିଶାଇ ଦେବା। ହାଲକା କରି ମିଶାଇ ଦେବା, କାରଣ ପନିରଟା ବହୁତ ହି ସଫ୍ଟ ଥାଏ ଆଉ ପୁରାପୁରି ଭାଙ୍ଗିଯିବାର ଚାନ୍ସ ଥାଏ। ଦେଖନ୍ତୁ, ଅଲରେଡ଼ି ବହୁତ ହି ଟେଷ୍ଟି ଦେଖାଯାଉଛି। ଏଥିରେ ମୁଁ ଗୋଟେ ଚାମଚ ଭଳିଆ ଦେଇଦେଉଛି କ୍ରିମ୍। କ୍ରିମ୍ଟା ପୁରାପୁରି ଅପସନାଲ୍। ଆଉ ଏଇଟାକୁ ହାଲକା ଗୋଳେଇ ନେଉଛି। ଏବେ ଆମେ ଏଇ ଯେଉଁ ପାଲକ ପନିରର ଗୋଟେ ସ୍ପେଶାଲ ତଡ଼କା ତିଆରି କରିବା, ସେଥିପାଇଁ ଅଳ୍ପ ଟିକେ ବଟର ବା ଆପଣ ଘିଅ ୟୁଜ୍ କରିପାରିବେ ବା ତେଲ ବି ଦେଇପାରିବେ। ସେଇ ପ୍ୟାନ୍ରେ ମୁଁ ଏଟାକୁ ଗରମ କରିନେଉଛି। ଏଥିରେ ଦେଉଛି 2ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କାଟାକୁ ଭଲକି ଫ୍ରାଏ ହେବାକୁ ଦେବା। ଦେଇଦେଉଛି କାଟିକି ରଖିଥିବା ରସୁଣ। ଏଇଟାକୁ ଟିକେ ଫ୍ରାଏ କରିନେଉଛି। ବାସ୍ ହାଲକା ଫ୍ରାଏ କରିନେଲା ପରେ ୟାକୁ ଉପରୁ ଦେଇଦେଉଛି ତଡ଼କା। ତ ଆମର ୟମ୍ମି ପାଲକ ପନିର୍ ପୁରାପୁରି ଭାବେ ପ୍ରସ୍ତୁତ। ଆମେ ଯେଉଁ କସୁରୀ ମେଥି ରଖିଥିଲେ ଡ୍ରାଏ ରୋଷ୍ଟ କରିକି, ତାକୁ ଆମେ ହାତରେ ଏମିତି ଟିକେ ମଳିକି ଉପରେ ଦେଇଦେବା। ତ ଆପଣ ବି ଟ୍ରାଏ କରନ୍ତୁ ଏଇ ପ୍ରୋସେସ୍ରେ ପାଲକ ପନିର୍। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି,